हमारे यादव साहब जो है आपके पोते हैं, आपके बेटे हैं, वो मुख्यमंत्री बने, वो कैसा लग रहा है आपको इसके बारे में?
बहुत अच्छा लग रहा है, ऐसा बोलो।
कैसा लग रहा है आपको मुख्यमंत्री बने, मध्य प्रदेश के सीएम बने हुए हैं?
मेरे को कान से सुना ही क्या?
ये बोल रहे हैं कि मुख्यमंत्री बन गए मोहन जी, तो आपको कैसा लग रहा है?
हाँ हाँ।
कैसा लग रहा है?
हाँ भैया।
कैसा लग रहा है?
अब अच्छा लग रहा है।
ଇଏ ମୋହନ ଯାଦବଙ୍କ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବହୁତ ଭଲ ଲାଗୁଛି। ପରିବାର ବର୍ଗର ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି। ଖୁସିର ମାହୋଲ। କେବେ ବି ଆଶା କରିନଥିଲେ, କେବେ ବି ଭାବିନଥିଲେ ଏଭଳି ନିଷ୍ପତ୍ତି। ୟାର ଭିତରେ ଆମ ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ପୁଣି ଥରେ ମୋଦି ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ସମସ୍ତଙ୍କୁ ଚମକାଇ ଦେଉଛନ୍ତି ଯେ ସସ୍ପେନ୍ସ ରଖି ସରପ୍ରାଇଜ ମଧ୍ୟପ୍ରଦେଶ ରାଜନୀତିରେ। କ'ଣ ବାର୍ତ୍ତା ଆସିଲା ମଧ୍ୟପ୍ରଦେଶ ରାଜନୀତିରୁ?
ନିଶ୍ଚିତ ଭାବରେ ଅନୁଭବ, ଅଭିଜ୍ଞତା ଏବଂ ଯୋଉଟା ଲଙ୍ଗ ରନରେ, ଲମ୍ବା ସମୟ ଯୋଉ ରାଜନୀତି ଦେଶରେ ଚାଲିବ, ସେଇ କଥାକୁ ଆଖି ଆଗରେ ରଖି ହଠାତ୍ ବିଷୟକୁ ନେଇକି କରିଛନ୍ତି ସେ ନିଷ୍ପତ୍ତି, ଯୋଉଟାକି ଯୋଉ କଥା ଯୋଉ ଆବଶ୍ୟକତା, ଯୋଉଟା ନିଡ୍ସ ଅଫ the ଆୱାରରେ କରାଯାଏ ତ କରିଛନ୍ତି ସେ। ଆଉ
ଯେ 2024 ପାଇଁ କ'ଣ ବାର୍ତ୍ତା ଆସୁଛି? ଯେଉଁମାନେ ହେଭିୱେଟ୍ କଥା ଚର୍ଚ୍ଚା ହେଉଥିଲା, ଶିବରାଜ ସିଂ ଚୌହାନ, ନରେନ୍ଦ୍ର ସିଂ ତୋମାର, ଏଭଳି ବଡ଼ ବଡ଼ ଚେହେରାଙ୍କୁ ପଛରେ ପକାଇ ଜଣେ ତିନି ଥରର ବିଧାୟକ, ଜଣେ ଓବିସି ଚେହେରା, ତାଙ୍କୁ ସାମ୍ନାକୁ ଅଣାଯାଉଛି।
ନିଶ୍ଚୟ ସବୁ ସର୍ବସ୍ପର୍ଶୀ, ସର୍ବବ୍ୟାପୀ, ସବୁ ବର୍ଗର ଲୋକଙ୍କ ପ୍ରତିନିଧିତ୍ୱ ହେବା ଦରକାର। ସବୁ ବର୍ଗର ଲୋକଙ୍କ ନେତୃତ୍ୱ ସ୍ତରରେ ଲୋକଙ୍କର ସେମାନେ ଆମେ ଯୋଉ ଦେଶବ୍ୟାପୀ ଯୋଉ ଲୋକଙ୍କ ମନରେ ଯୋଉ ଅଛି ସେଇଟା ହବା ଦରକାର, ଯୋଉଟା କି ପ୍ରାକ୍ଟିକାଲି ସବୁ କଥା କରୁଛନ୍ତି। ରାଷ୍ଟ୍ରପତି ନିର୍ବାଚନଠୁ ଆରମ୍ଭ କରି ଉପରାଷ୍ଟ୍ରପତି ନିର୍ବାଚନ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏସବୁ କଥା ଏସବୁ ବିଚାର ବିମର୍ଶ କରି ଯୋଉଟା ଆବଶ୍ୟକତା ଅଛି, ଯୋଉ ରାଜନୀତିକ ଦୃଷ୍ଟିକୋଣରୁ ଯୋଉଟା ଆଜି ଦିନରେ ସବୁ ବର୍ଗ, ସବୁ ସମାଜର ସବୁ ଲୋକଙ୍କୁ, ସବୁ ବର୍ଗ, ସବୁ ଅଞ୍ଚଳ ଲୋକଙ୍କୁ ଯୋଡ଼ିବାର ଯୋଉ ପ୍ରୟାସ ସେ କରୁଛନ୍ତି, ଏଇଟା ଗୋଟେ ଅଭିନନ୍ଦନୀୟ। ଏବଂ ଏଥିରେ ଶୋଷିତ, ବଞ୍ଚିତ ଆଉ ଦଳିତ, ପତିତ, ନିଷ୍ପେଷିତ ସବୁ ଲୋକଙ୍କୁ ସେ ଇଏ ଏଇ ଯୋଉ ଏଥିରେ ଯୋଗଦାନ କରିବାର ସୁଯୋଗ ସୃଷ୍ଟି କରିଛନ୍ତି।
ଶ୍ରୀଯୁକ୍ତ ମନମୋହନ ସାମଲ, ଆମେ ଦେଖିଲୁ ଛତିଶଗଡ଼ ରାଜନୀତିରେ ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ମଧ୍ୟପ୍ରଦେଶରେ ଜଣେ ଓବିସି ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଅର୍ଥାତ୍ ଏହା ବାର୍ତ୍ତା ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା କେନ୍ଦ୍ରୀୟ ନେତୃତ୍ୱ ସବୁ ବର୍ଗଙ୍କୁ ଫୋକସ୍ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ, ନିଶ୍ଚିତ।
ଓକେ, ଯେ ଶ୍ରୀଯୁକ୍ତ ମନମୋହନ ସାମଲ, ଏହାର ଭିତରେ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ରାଜସ୍ଥାନରେ ସେଇ ଇକ୍ୱେସନ୍ କାମ କରିବ ନା କିଛି ନୂଆ ଚେହେରାକୁ ସାମ୍ନାକୁ ଅଣାଯିବ?
ସେଟା ଆମର ପାର୍ଲାମେଣ୍ଟ ପାର୍ଟି ଆଉ ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ ପାର୍ଟି, ଆମ ରାଷ୍ଟ୍ରୀୟ ସଭାପତି ଏବଂ ଆମ ଅମିତ ଶାହ ଯିଏ ଗୃହମନ୍ତ୍ରୀ, ପୂର୍ବ ସଭାପତି, ସମସ୍ତ ପରାମର୍ଶ ନେଇକି ରାଜସ୍ଥାନର ଆମର ଯେଉଁମାନେ ଶିଖର ନେତୃତ୍ୱ ଅଛନ୍ତି ତାଙ୍କ ପରାମର୍ଶ ନେଇକି ନିଶ୍ଚିତ ଭାବରେ ଠିକ ନିଷ୍ପତ୍ତି ସେମାନେ ନେବେ।
ଶ୍ରୀଯୁକ୍ତ ମନମୋହନ ସାମଲ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏଇ ଦୁଇଟି ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ କରାଯାଉଛି, ଏଇ କଥା ଆମକୁ ଭାବି ନେବା ପାଇଁ ପଡ଼ିବ, ଯେଉଁମାନେ ଦଳ ପ୍ରତି ତ୍ୟାଗ ରହିଛି, ଯେଉଁମାନେ ଦଳ ପ୍ରତି ଭଲ ପାଇବା ରହିଛି, ଯେଉଁମାନେ ଦଳ ପ୍ରତି କାମ କରୁଛନ୍ତି, ସେମାନଙ୍କୁ କେନ୍ଦ୍ରୀୟ ନେତୃତ୍ୱ ନଜର ରଖିଛନ୍ତି। ଏଇ ଗୋଟିଏ ବାର୍ତ୍ତା ଆସିଲା କି?
ହଁ, ନିଶ୍ଚିତ, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ ଆପଣଙ୍କର ପୁରା ଆଲୋଚନା ପାଇଁ। ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ସବୁବେଳେ ସବୁ ବର୍ଗଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଫୋକସ୍ ରଖିଛନ୍ତି, ଯାହା ଆଜିର ଏ ନିଷ୍ପତ୍ତି ପ୍ରମାଣିତ କରୁଛି।